ଯେଉଁମାନେ ଇଏ ପଞ୍ଚୁକ ବ୍ରତ କରନ୍ତି, ନିଶ୍ଚିତ ଭାବରେ ଏ ଇହଧାମରେ ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଅଛନ୍ତି, ସେମାନଙ୍କର ଆୟୁ ଆରୋଗ୍ୟ ବୃଦ୍ଧି ହେବା ସହିତ ହେଉଛନ୍ତି ନିଜେ ମଧ୍ୟ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି।
ପବିତ୍ର ପୁଣ୍ୟଭୂମି ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ତେବେ ପଞ୍ଚୁକ ବ୍ରତର କ'ଣ ରହିଛି ମାହାତ୍ମ୍ୟ, ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। କ'ଣ ରହିଛି ମାହାତ୍ମ୍ୟ ଏହି ପଞ୍ଚୁକ ବ୍ରତର?
ନିଶ୍ଚିତ ଭାବରେ ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ରୋତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଇଏ ଦେଶ ଯେତେ ଆମର ପ୍ରଦେଶ ଅଛି, ତା ଭିତରେ ଉତ୍କଳ ପ୍ରଦେଶ, ପୁଣି ଉତ୍କଳ ପ୍ରଦେଶରେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏକ ମାସ ବ୍ୟାପୀ ରାଧା ଦାମୋଦର ଉପାସନା ଚାଲିଲା, ଯାହାକି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ଉପାସନା ପୂଜା ମଧ୍ୟରେ ମହାପ୍ରଭୁଙ୍କର ହେଉଛି ନୀତିକାନ୍ତି ଅନୁଷ୍ଠିତ ହେଲା। ଏବଂ ଏହି ପବିତ୍ର ମହାକାର୍ତ୍ତିକ ମାସ ଯାହା ଆଜିଠାରୁ ସ୍ୱତନ୍ତ୍ର ଭାବରେ 5 ଦିନ ବ୍ୟାପୀ, ତେଣୁ ଏ 5 ଦିନ ବ୍ୟାପୀ ମହାକାର୍ତ୍ତିକ ବ୍ରତର ପଞ୍ଚୁକ ବ୍ରତ ବୋଲି କୁହାଯାଏ। ତେଣୁ ଏ ପଞ୍ଚୁକ ବ୍ରତଟି ଗୋଟିଏ ସ୍ୱତନ୍ତ୍ର ବ୍ରତ। ଯେଉଁମାନେ ମହାକାର୍ତ୍ତିକ ବ୍ରତ ନ କରିଥାନ୍ତି, ସେମାନେ ମଧ୍ୟ ଇଏ ପଞ୍ଚୁକ ବ୍ରତରେ ଏକାଦଶୀ ଯେଉଁ ଆରମ୍ଭ ହୁଏ, ବଡ଼ ଏକାଦଶୀ ବୋଲି କୁହାଯାଏ, ଇଏ ହେଉଛନ୍ତି ହରି ଉତ୍ଥାପନ ଏକାଦଶୀ, ଅର୍ଥାତ ସେଇଠାରୁ ପଞ୍ଚୁକ ବ୍ରତ ଆରମ୍ଭ। କାରଣ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟ ମହାପ୍ରଭୁ ହେଉଛନ୍ତି ଉତ୍ଥାପନ ହେବେ। ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ପ୍ରଖ୍ୟାତ ଯାତ୍ରା ବୋଲି ମଧ୍ୟ କୁହାଯାଏ ଏ ଦିନକୁ। ସେଥିପାଇଁ ୟାକୁ ହରି ଉତ୍ଥାପନ ଏକାଦଶୀ। ଏଇଠାରୁ ପଞ୍ଚୁକ ବ୍ରତ ସଂକଳ୍ପ କରି 5 ଦିନ ବ୍ୟାପୀ ଅନେକ ଭକ୍ତମାନେ କରନ୍ତି। ଯଦି କାର୍ତ୍ତିକ ବ୍ରତ ନ କରି ହେଲା, ତେବେ ପଞ୍ଚୁକ ବ୍ରତ କଲେ ମଧ୍ୟ ମହାନ ପୁଣ୍ୟ ହେବ। ଏବଂ ସେଥିପାଇଁ ଶ୍ରୀମନ୍ଦିରରେ ପ୍ରଭୁଙ୍କର ବିବିଧ ପ୍ରକାର ବେଶ, ଯାହାକି ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ ମହାପ୍ରଭୁ ହେବେ, ତାପରେ ଆଡ଼ିକିଆ ବେଶ ହେବେ ଏବଂ ଲକ୍ଷ୍ମୀ ନୃସିଂହ ବେଶ ହେବେ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହେବ। ତେଣୁ କେବଳ ଗୋଟିଏ ଯେଉଁ ବର୍ଷ ହେଉଛି ପଞ୍ଚୁକ 6 ଦିନ ପଡ଼େ, ପ୍ରଭୁଙ୍କର ନାଗାର୍ଜୁନ ବେଶ ହୋଇଥାଏ। ଏତତ ବ୍ୟତୀତ ପ୍ରଖ୍ୟାତ 5 ଦିନ ଯାକ ପ୍ରଭୁଙ୍କର ବେଶ ଭକ୍ତମାନେ ଦର୍ଶନ କରିବେ। ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ ଇଏ ହେଉଛନ୍ତି ଗୋଟିଏ ଏତେ ଆନନ୍ଦର ସମୟ, ୟାକୁ ଆମ ପାଖରେ ବି ଭାଷା ନାହିଁ ହେଉଛନ୍ତି ବର୍ଣ୍ଣନା କରିବା ପାଇଁ। ଯେଉଁମାନେ ଇଏ ପଞ୍ଚୁକ ବ୍ରତ କରନ୍ତି, ନିଶ୍ଚିତ ଭାବରେ ଏ ଇହଧାମରେ ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଅଛନ୍ତି, ସେମାନଙ୍କର ଆୟୁ ଆରୋଗ୍ୟ ବୃଦ୍ଧି ହେବା ସହିତ ହେଉଛନ୍ତି ନିଜେ ମଧ୍ୟ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ପଞ୍ଚୁକ ବ୍ରତ କାହିଁକି ପାଳନ କରାଯାଏ, କ'ଣ ରହିଛି ଏହାର ବିଶେଷତ୍ୱ, ଏବଂ ସବୁଠାରୁ ବଡ଼ କଥା ଯେଉଁଭଳି ଭାବରେ ଭାଇନା ବର୍ଣ୍ଣନା କଲେ ଯେ ଯଦି ଆପଣ କାର୍ତ୍ତିକ ମାସରେ ଏହି ବ୍ରତ ପାଳନ କରିପାରୁନାହାନ୍ତି, ଯଦି ଆପଣ ଏହି 5 ଦିନକୁ ଏକାଗ୍ରତା ଏବଂ ନିଷ୍ଠାର ସହିତ ପାଳନ କରନ୍ତି, ତେବେ ଆପଣଙ୍କୁ ମାସଯାକର ଧର୍ମ ଏହି ସମାନ 5 ଦିନରେ ମଧ୍ୟ ଫଳପ୍ରାପ୍ତ ହେବ। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।